ବାଲିକୁଦାରୁ ଲୋକ ନେଇ ଜଗତସିଂହପୁରରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ ଦେଖାଇଲେ ପ୍ରଶାନ୍ତ ମୁଦୁଲି। ହେଲେ ସଭାସ୍ଥଳରେ ଚେୟାର ପଡ଼ିଛି ଖାଲି। 2024 ସାଧାରଣ ନିର୍ବାଚନକୁ ନେଇ ବିଜୁ ଜନତା ଦଳ ତରଫରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା କରାଯିବା ପରେ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଦଳୀୟ ପତାକାକୁ ପୋଡ଼ାଯାଉଥିବାର ଦେଖିବାକୁ ମିଳିଥିଲା। ନିର୍ବାଚନ ଯେତେ ପାଖେଇ ଆସୁଛି, ଶ୍ରୀଯୁକ୍ତ ମୁଦୁଲିଙ୍କର ଜନପ୍ରିୟତା ସେତେ କମି କମି ଯାଉଥିବାର ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଶ୍ରୀଯୁକ୍ତ ମୁଦୁଲି ଜଗତସିଂହପୁରବାସୀଙ୍କୁ ନିଜର ଜନପ୍ରିୟତା ଦେଖାଇବା ଲାଗି ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଭଡ଼ାରେ ଆଣି ତଥା ବାଲିକୁଦା, ପାରାଦୀପ, ତିର୍ତ୍ତୋଲ ଆଦି ଅଞ୍ଚଳରୁ ଲୋକମାନଙ୍କୁ ଭଡ଼ାରେ ଆଣି ରୋଡ୍ ଶୋ କରାଇଥିବାର ଚର୍ଚ୍ଚା ହେଉଥିବା ବେଳେ ଭଡ଼ାରେ ଆସିଥିବା ଲୋକମାନେ କୁଆଡ଼େ ସଭାସ୍ଥଳକୁ ଯିବାକୁ ମନା କରିଦେଇଥିଲେ। ତାଙ୍କୁ ସଭାସ୍ଥଳକୁ ଯିବାକୁ ବାଧ୍ୟ କରାଯାଇଥିଲେ ବି ସେମାନେ କୁଆଡ଼େ କହିଥିଲେ, ଆମକୁ ରାଲି ପାଇଁ ଡାକିଥିଲ, ରାଲି ସରିଗଲା, ଆମେ ଯାଉଛୁ ବୋଲି କହିଥିବାର ଚର୍ଚ୍ଚା ହେଉଛି। ଯାହାକି ସଭାସ୍ଥଳରେ ଖାଲି ଚେୟାର ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ରନ୍ଧା ଯାଇଥିବା ଖାଦ୍ୟକୁ ଡାଲା ଅଟୋରେ ନେଇ ଜେସିବି ମେସିନ୍ ଦ୍ୱାରା ଗାତ ଖୋଳି ପୋତା ଯାଇଥିବାର ମଧ୍ୟ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ କିଛି କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ ବି ବିଗତ ଦିନରେ ପ୍ରଶାନ୍ତ ମୁଦୁଲିଙ୍କର କାର୍ଯ୍ୟକଳାପକୁ ନେଇ ସେମାନେ ପ୍ରଶାନ୍ତ ମୁଦୁଲିଙ୍କୁ ସମର୍ଥନ କରିବେ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, Anjana TV.